ବ୍ରଜଗୋପିକା ସେବା ମିଶନ ଆସିକା ଶାଖା ଦ୍ୱାରା ଆୟୋଜିତ ପରମାଚାର୍ଯ୍ୟ ଜଗଦ୍ଗୁରୁ ରାଜାଙ୍କ ଭକ୍ତି ସ୍ୱାମୀ ଶ୍ରୀ କୃପାଳୁ ମହାରାଜଙ୍କ ସମୟ ଦର୍ଶନ ତତ୍ତ୍ୱ ଉପରେ ଆଧାରିତ ଏକ ହିଁ ଜିଜ୍ଞାସା ଆନନ୍ଦର ଆଶା ଶୀର୍ଷକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶୃଙ୍ଖଳାର ପ୍ରଥମ ସନ୍ଧ୍ୟା ଆସିକା ସତ୍ୟନାରାୟଣ ମନ୍ଦିରଠାରେ 20/9/2024 ଠାରୁ 28/9/2024 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭୁକୃପା ଲାଭ କରିବାକୁ ଅନୁରୋଧ। ଓଡ଼ିଶା ତଥା ସମଗ୍ର ଦେଶରେ ଶ୍ରୀ ଶ୍ରୀ କୃପାଳଜୀଙ୍କର ବାଣୀକୁ ମାନବ ସମାଜ ସମ୍ମୁଖରେ ସରଳ ଭାବରେ ପ୍ରସ୍ତୁତ କରିବା ପାଇଁ ଶ୍ରୀ କୃପାଳଜୀଙ୍କ ଦ୍ୱାରା ନିୟୋଜିତ ପ୍ରମୁଖ ପ୍ରଚାରିକା ପୂଜନୀୟା ରାସେଶ୍ୱରୀ ଦେବୀଜୀଙ୍କ ମୁଖ ନିଃସୃତ ପ୍ରବଚନ ଆଭାସୀ ପରଦା ମାଧ୍ୟମରେ ପରିବେଶିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ପ୍ରବଚନ ଶ୍ରବଣ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 6ଟାରୁ 8ଟା ଅଧେ ପର୍ଯ୍ୟନ୍ତ 8 ଦିନ ଧରି ପରିବେଶିତ ହେବ। କ୍ରମଶଃ ବିଲୁପ୍ତ ହୋଇଯାଉଥିବା ସନାତନ ବୈଦିକ ଧର୍ମର ଉପଯୋଗିତା ସମ୍ବନ୍ଧରେ ଆଲୋକପାତ କରିବା ସହ ମାନବ ଜନ୍ମର ମହତ୍ତ୍ୱ ବିଷୟରେ ବେଦଶାସ୍ତ୍ରର ପ୍ରମାଣ ସହିତ ପ୍ରସ୍ତୁତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥି ଭାବେ ସଂଘ ସଭାପତି ବି.ଡି. ପାତ୍ର, ଆସିକା ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ସମାଜସେବୀ ବଂଶୀଧର ନାହକ, ବ୍ରଜଗୋପିକା ଧାମ ଟାଙ୍ଗିରା ସଂଯୋଜକ ନୀତିଶ କୁମାର ପ୍ରମୁଖ ଉପସ୍ଥିତ ଥିବାବେଳେ ବରିଷ୍ଠ ଆଇନଜୀବୀ ବୁଲୁ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ ପାଢ଼ୀ, ସଙ୍ଗୀତା ପାଢ଼ୀ, ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି 8 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ସତ୍ସଙ୍ଗୀ ବସନ୍ତ ମହାରଣା, ଦିଲୀପ କୁମାର ଶତପଥୀ, ଏସ୍ ମୁରଲୀ କୃଷ୍ଣ ରାଓ, ଏମ୍ ଶାରଦା ରାଓ, ସୂର୍ଯ୍ୟମଣି ପାତ୍ର, ପ୍ରସାଦ କୁମାର ସାହୁ, ରବୀନ୍ଦ୍ରନାଥ ସାହୁ, ପ୍ରତିମା ପଟ୍ଟନାୟକ, ଅଭିମନ୍ୟୁ ସେଠୀ, ଅମିତା ମିଶ୍ର, ମନୋରମ ପାତ୍ର ପ୍ରମୁଖ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।